ଗଣଶିକ୍ଷା ବିଭାଗର ଯେଉଁ SOP ଅଛି, ଗଣଶିକ୍ଷା ବିଭାଗ SOP ଅନୁସାରେ ଆମେ ସରକାର ବିଭାଗ ତରଫରୁ ସମସ୍ତ ଗୁରୁତର ସହକାରେ ତାକୁ ଦେଖାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ ସରକାରୀ ପରିଚାଳିତ ହଷ୍ଟେଲ ହେଉ ବା ଆମର ସରକାରୀ ସ୍କୁଲମାନଙ୍କରେ ଏପରି କିଛି ଘଟଣା ଆସିନାହିଁ। ଆଉ ଯେଉଁଠି ଯେଉଁଠି ଅଲଗା ବିଦ୍ୟାଳୟମାନଙ୍କରେ ଆସୁଛି, ଯେଉଁମାନେ ପ୍ରାଇଭେଟ୍ କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, ସେଠି ଜିଲ୍ଲା ପ୍ରଶାସନକୁ ସେ କଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛନ୍ତି।
ସ୍କୁଲ ବନ୍ଦ କରିଦେବା କି ମାନେ
ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ, କାହିଁକି ନା ଏପରି ଭାବରେ ସରକାରଙ୍କର ଯେଉଁ SOP ଅଛି, ଗଣଶିକ୍ଷା ବିଭାଗର ଯେଉଁ SOP ଅଛି, ସେ SOPକି ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ଗଣଶିକ୍ଷା ବିଭାଗର ଯେଉଁ SOP ଅଛି, ଗଣଶିକ୍ଷା ବିଭାଗ SOP ଅନୁସାରେ ଆମେ ସରକାର ବିଭାଗ ତରଫରୁ ସମସ୍ତ ଗୁରୁତର ସହକାରେ ତାକୁ ଦେଖାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ ସରକାରୀ ପରିଚାଳିତ ହଷ୍ଟେଲ ହେଉ ବା ଆମର ସରକାରୀ ସ୍କୁଲମାନଙ୍କରେ ଏପରି କିଛି ଘଟଣା ଆସିନାହିଁ। ଆଉ ଯେଉଁଠି ଯେଉଁଠି ଅଲଗା ବିଦ୍ୟାଳୟମାନଙ୍କରେ ଆସୁଛି, ଯେଉଁମାନେ ପ୍ରାଇଭେଟ୍ କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, ସେଠି ଜିଲ୍ଲା ପ୍ରଶାସନକୁ ସେ କଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛନ୍ତି।
ସ୍କୁଲ ବନ୍ଦ କରିଦେବା କି ମାନେ
ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ, କାହିଁକି ନା ଏପରି ଭାବରେ ସରକାରଙ୍କର ଯେଉଁ SOP ଅଛି, ଗଣଶିକ୍ଷା ବିଭାଗର ଯେଉଁ SOP ଅଛି, ସେ SOPକି ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ।